ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦୁଝର ଚିଲିକିଦରା ଷ୍ଟେସନ ନିକଟରେ ଟ୍ରେନ୍ରେ ନିଆଁ। କେନ୍ଦୁଝର ଭୁବନେଶ୍ୱର ଫାଷ୍ଟ ପ୍ୟାସେଞ୍ଜରରେ ଅଗ୍ନିକାଣ୍ଡ। ନିଆଁ ଲିଭା କାର୍ଯ୍ୟ ଜାରି, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆଜିଠାରୁ 2 ଦିନ ବ୍ୟାଙ୍କ ବନ୍ଦ। ଦରମା ବୃଦ୍ଧିରେ ଅବହେଳା ଅଭିଯୋଗରେ ଧାରଣା ଦେଇଛି ୟୁନାଇଟେଡ୍ ବ୍ୟାଙ୍କ ୟୁନିୟନ। ସାମିଲ ହେଲେ 9ଟି ବ୍ୟାଙ୍କ ସଂଗଠନର କର୍ମଚାରୀ। କଟକ ଷଷ୍ଠ ବାଟାଲିୟନ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର। ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ଗତକାଲିଠାରୁ ଥିଲେ ନିଖୋଜ। ଚାଲିଛି ମୃତ୍ୟୁର କାରଣ ଖୋଜା। ମାଲକାନଗିରି ମାଥିଲି ମହୁପଦରରେ ମାଓ ବିରୋଧୀ ପୋଷ୍ଟର। ମାଓବାଦୀଙ୍କ ବର୍ବର କାଣ୍ଡକୁ ସମାଲୋଚନା କରି ପୋଷ୍ଟର ଜାରି। ମାଓ ବିରୋଧରେ ଏକାଠି ହେବାକୁ ଆହ୍ୱାନ। ଏବଂ 5 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଦିନରେ ଇଣ୍ଡୋନେସିଆରେ ମୋଦି। ଜାକର୍ତ୍ତାରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ନମୋ।